ଇଭିଏମ୍ ଭିତରେ ରହିଛି ୩ ଜଣ ପ୍ରାର୍ଥୀନିଙ୍କ ଭାଗ୍ୟ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପନିର୍ବାଚନ ଅଧ୍ୟକ୍ଷ ପ୍ରାର୍ଥିନୀ ପାଇଁ ୩ ପ୍ରମୁଖ ଦଳ ନିର୍ବାଚନ ମଇଦାନରେ ଜୋରସୋର ପ୍ରଚାର କରିଥିଲେ। କେଉଁ ଦଳ ଷ୍ଟାର, ମନ୍ତ୍ରୀ, ସାଂସଦ ସମେତ ଅନ୍ୟମାନଙ୍କ ଦ୍ୱାରା ପ୍ରଚାର କରିଥିଲେ ତ କେଉଁ ଦଳ ଆଞ୍ଚଳିକ ନେତୃତ୍ୱ କର୍ମୀଙ୍କ ଦ୍ୱାରା ପ୍ରଚାର କରିଥିଲେ ଓ ଅନ୍ୟ ଦଳ ବିଧାୟକମାନଙ୍କ ଦ୍ୱାରା ପ୍ରଚାର କରିବା ସହିତ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଥିଲେ। ଏହାପରେ ମଧ୍ୟ ଘର ଘର ବୁଲି ଭୋଟରମାନଙ୍କୁ ଆକୃଷ୍ଟ କରିଥିଲେ। ତେବେ ସମସ୍ତ ପ୍ରଚେଷ୍ଟା ପରେ ଆଜି ୩ ପ୍ରମୁଖ ଦଳକୁ ବିଜ୍ଞାପିତ ଅଞ୍ଚଳବାସୀ ନିଜର ମତ ପ୍ରକାଶ କରିବା ନିମନ୍ତେ ବୁଥ୍ ମାନଙ୍କରେ ପହଞ୍ଚି ବହୁମୂଲ୍ୟ ମତ ଇଭିଏମ୍ ବଟନ ପ୍ରେସ୍ କରିଦେଇଛନ୍ତି। ତେବେ ବିଜେଡି ପକ୍ଷରୁ ସ୍ୱର୍ଗତ ପୂର୍ବତନ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ସୁପୁତ୍ରୀ ଦେବସ୍ମିତା ଶତପଥୀ, ବିଜେପି ପକ୍ଷରୁ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମାଠିଆ ଚିହ୍ନରେ ପ୍ରତିଦ୍ୱନ୍ଦ୍ୱୀ କରିଥିବା ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ପ୍ରାର୍ଥୀ ରଞ୍ଜିତା ନାୟକ ଏବଂ କଂଗ୍ରେସ ପକ୍ଷରୁ ପୂର୍ବରୁ ଓ ବର୍ତ୍ତମାନ ପ୍ରତିଦ୍ୱନ୍ଦ୍ୱୀ କରିଥିବା ପ୍ରାର୍ଥିନୀ ମଧୁଲିନା ଦିଗାଲ। ତେବେ ଏହି ୩ ଜଣ ନିର୍ବାଚନ ମଇଦାନରେ ଓହ୍ଲାଇଥିବା ବେଳେ ଆଜି ସକାଳ ୮ ଘଣ୍ଟା ସମୟଠାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୫ ଘଣ୍ଟା ସମୟରେ ମତଦାନ ଶେଷ ହୋଇଥିଲା। ତେବେ ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ସାହୁ ସମସ୍ତ ନିର୍ବାଚନ ପରିଚାଳନା କରିଥିଲେ। ସେପଟେ ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ସମସ୍ତ ବୁଥ୍ ପରିଦର୍ଶନ କରିଥିଲେ। ସ୍ଥାନୀୟ ପୋଲିସ ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ ସମସ୍ତ ସୁରକ୍ଷା ସମ୍ପାଦିତ କରିଥିଲେ ଓ ପ୍ରତି ବୁଥରେ ପୋଲିସ ମୁତୟନ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲେ ଓ ଶାନ୍ତି ସୁରକ୍ଷା ଓ ଶୃଙ୍ଖଳାରେ ମତଦାନ ଶେଷ ହୋଇଥିବା ସୂଚନା ରହିଛି। ନିର୍ବାଚନ ଶେଷ ବେଳକୁ ୫୫.୪% ମତଦାନ ହୋଇଥିବା ସୂଚନା ରହିଛି। ତେବେ ସମସ୍ତ ବୁଥ୍ ମଧ୍ୟରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ସାରିଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନିର୍ବାଚନ ଶେଷ ପରେ ସମସ୍ତ ବୁଥ୍ ପୋଲିଂ ଅଫିସର ସହିତ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ଇଭିଏମ୍ ଜମା ଦେଇଥିଲେ। ଶେଷରେ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକ ରଖାଯାଇଥିଲା। କନ୍ଧମାଳ ଜିଲ୍ଲାରୁ ସାନୁଜ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।